ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋଗୁଆ ପଞ୍ଚାୟତ ଝରାଗୋଗୁଆ ଗାଁର ଆରତୀ ପଟେଲ ଉଚ୍ଚ ଶିକ୍ଷିତା। ଚାକିରି ପଛରେ ନ ଗୋଡ଼ାଇ ସ୍ୱାଭିମାନର ସହ ବଞ୍ଚିବା ପାଇଁ ନିଜ ପୈତୃକ ଜମିରେ କରିଛନ୍ତି ଲେୟର କୁକୁଡ଼ା ଚାଷ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆରତୀ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର।
ଦାନା ବୋଇସୁଁ ଆଉ ଅଣ୍ଡା ଅଣ୍ଡାସୁଁ। ଘରଟା ପାଖେ ଆଏ ଆମର୍ ଇଟା ବେଲେ ଛୁଆ ପିଲା ଦେଖିକିରି କାମ ଉତା ଏନେ ପାଖେ ଆଏ, ଛୁଆ ପିଲା ଦେଖିକିରି କାମ ଉତା କରସୁଁ ଇନେ। ଆଉ ଘର ପାଖେ ଅଛେ ବୋଲେ ସୁବିଧା ଅଛେ, ଛୁଆ ପିଲା ଦେଖି ପାରୁଛୁଁ ଆଉ ପାଖେ ଦେଖିକିରି କାମ କରୁଛୁଁ। ଆଉ
ଆମର ପରିବାରକେ ମୁଇଁ ଘର ହାଲଚାଲ ଭଲ ବୁଝିପାରିଲି, ଗାଁ ପରିବେଶ ଭଲ ଜାଣିପାରିଲି ଘର ଗାଁର। ତାପରେ ଇନ ଫାର୍ମର ବି ବୁଝିପାରିଲି। ଆଉ ଆଜ୍ଞା ବି ଭଲ ଲୋକ, ଭଲ ତାଙ୍କର ଇଏ ବୋଲି ଭଲ ଲାଗଲା ଏଇ ଜାଗାଥି ରହିବାକେ। ଆଉ ସବୁ ସୁବିଧା ତ ଭଲ ରହୁଛେ, ଚଲୁଛୁ କୁହନ୍ତୁ ତ, କୌଣସି ଆମର ଅସୁବିଧା ନାଇଁ ହେବାର୍। ଆଉ ଏଇନା ବହୁତ ଲୋକ କାମ କରୁଛନ୍ କୁହନ୍ତୁ ତ, ମାନେ ଯିଏ ଆଇଲେ ଇନୁ କାମ ଛାଡ଼ିକି ଯାଇକି ମନ ନି କର। ପାଖେ ଆଖେ ପ୍ରାୟ ଆମର ଚାରିଟା ପଞ୍ଚାୟତର ଲୋକ ଜାଗାଥି କାମ କରୁଛନ୍।
ବ୍ୟାଙ୍କରୁ 30% ସବସିଡିରେ 1 କୋଟି 70 ଲକ୍ଷ ଟଙ୍କା ଋଣ ନେଇ 2018ରେ ଆରତୀ ଆରମ୍ଭ କରିଥିଲେ ତାଙ୍କର ଉଦ୍ୟୋଗ। 10,000 କୁକୁଡ଼ାରେ ଆରମ୍ଭ କରିଥିଲେ ଫାର୍ମ। ଏବେ 30,000 କୁକୁଡ଼ା ଥିବାବେଳେ ଦୈନିକ 25,000 ଅଣ୍ଡା ଉପାଦାନ ହେଉଛି। ଆରତୀ ସ୍ଥାନୀୟ ବଜାରର ଚାହିଦା ପୂରଣ କରିବା ସହ ପଡ଼ୋଶୀ ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ଅଣ୍ଡା ପଠାଉଛନ୍ତି। ଆଉ 15 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଆରତୀ। କର୍ମଚାରୀମାନେ ଘର ପାଖରେ କର୍ମସଂସ୍ଥାନ ପାଇପାରିଥିବାରୁ ଆଗ ଭଳି ଅନ୍ୟ ରାଜ୍ୟକୁ ଯିବାକୁ ପଡୁନାହିଁ ବୋଲି କହିଛନ୍ତି।
ଫାରମନେ କାମ କରୁଛେଁ।
କେନ୍ ଫାର୍ମରେ କାମ?
ଏ ଫାରମନେ।
କାଣା କାମ କରୁଛ ଏନେ?
ଏନେ ଦାନା ପେସୁସୁଁ, ଅଣ୍ଡା ଉଣ୍ଡି ଉଢ଼ାସୁଁ।
ଆଉ କାଣା କାଣା କରୁଛ?
ହେଇଟା ତ।
କେତେ ଦିନ ହେଲା ଏନେ କାମ କରୁଛ?
ବର୍ଷେ।
ବର୍ଷେ ହେଲାନି?
ହଁ।
ହେଲେ ଇନେ କାଁ କରି କାମ କରୁଛ?
ଇନେ ଫାରମ ହେଲା ବୋଲେ ଇନେ କାମ କରୁଛୁ।
ସୁବିଧା ହଉଛି?
ହଁ।
ହେଁ?
ହଁ, ଘର ବି ପାଖେ।
25 ଜଣ ତ ରୋଜଗାର ସବୁବେଳେ କରୁଛନ୍ତି। ଆଉ ଯେତେବେଳେ ଦରକାର ପଡ଼ିଲେ ଆଉ ବି ଆସିକିନା ସେମାନେ ଗାଁରୁ ଆସିକିନା କାମ କରିକିନା ଯାଉଛନ୍ତି। ଆମର ଚାରିଟି ସେଡ଼୍ ଅଛି, ଗୋଟେ ଚିକ୍ ସେଡ଼୍, ଗୋଟେ ଗ୍ରୋୟର ସେଡ଼୍ ଆଉ ଦୁଇଟା ଲୟର ସେଡ଼୍। ତାରପରେ ପୁଣି ଆଉ ଗୋଟେ ସେଡ଼୍ କରୁଛୁ। ଧୀରେ ଧୀରେ ଆଉ କରିବା ପାଇଁ ବି ଆଗ୍ରହ ଅଛି। ଲୋକମାନଙ୍କୁ ଆଉ କିଛି ରୋଜଗାର ଦେଇପାରିଲେ ମୁଁ ଖୁସି ହେବି।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।